ବିଚିତ୍ର ପ୍ରେୟର ରିକ୍ୱେଷ୍ଟ କଣ ମାନେ କେ ଜଣଙ୍କ ଦେଖେ ମୁଁ ଆମର ଗ୍ରୁପରେ, ଆଜ୍ଞା, ମୁଁ ଯେପରି ପରିତ୍ରାଣ ପାଇବି, ମୋ ପାଇଁ ପ୍ରାର୍ଥନା କର। ତୁ ତ ଜଣା ତ ପରିତ୍ରାଣ ଦରକାର ବୋଲି, ତୁ ଯାଇକି ଗୋଡ ଧରିକି ପ୍ରଭୁ ମତେ ରକ୍ଷା କର, ମତେ କ୍ଷମା କର, ମତେ ଉଦ୍ଧାର କର କହିବା ଅପେକ୍ଷା ଏମାନେ ବି ପ୍ରେୟର, ମୋର ପରିତ୍ରାଣ ପାଇଁ ପ୍ରାର୍ଥନା, ମୁଁ ବଡ ଭୟଙ୍କର ବ୍ୟଭିଚାର କରୁଛି, ଆଉ ମୁଁ ଯେପରି ସେଥିରୁ ବାହାରିବି ଏଥିପାଇଁ ଆମେ କାହିଁ କରିବୁ? ତୁ ବ୍ୟଭିଚାର କରୁ, ତୁ ଭୁଲ କରୁଛୁ, ତୁ ତ ଜଣା ଅଲରେଡି। ତୁ ତାକୁ ସ୍ୱୀକାର କରିକି ଛାଡିକି ପ୍ରଭୁଙ୍କ ଗୋଡ ଧରିବା ଛାଡି ଦେଇକି ଏଇଟା ବି ଅନ୍ୟମାନଙ୍କୁ ଦେଇଦେଇଛି, ତମେ କର, ତମେ ତମର ପ୍ରାର୍ଥନା ପାୱାର ଥିଲେ ମୁଁ ବଞ୍ଚିବି, ନହେଲେ ନାହିଁ। ଆଉ ଇଏ ଛାଡି ନଥିବ ଆଉ କହିବ ସେ ଆପଣ ଭଲ ପ୍ରେୟର କଲେନି। ଆଉ ହିଲିଂ ପାଇଁ ପ୍ରେୟର କରନ୍ତୁ, କଷ୍ଟ ସମସ୍ୟା କି ପ୍ରେୟର କରାନ୍ତୁ, କିଛି ଚିନ୍ତା ନାହିଁ। But when you know ଆପଣଙ୍କୁ ପରିତ୍ରାଣ ଦରକାର, ଆପଣଙ୍କୁ ପାପ କ୍ଷମା ଦରକାର, ଆପଣ ପାପ ଛାଡ଼ିବା ଦରକାର, ଜାଣିକି ବି ଆପଣ ବହୁତ ଜଣ କରୁ ନା, ମୁଁ କରୁଥିବି ଏକା, ତମେ ପ୍ରାର୍ଥନା କର, ଏଇଟା ସଫଳ ହେବ ନାହିଁ। ମୁଁ ଏବେ ବି କହେ, ଜଣ ଅନ୍ୟମାନଙ୍କର ପ୍ରାର୍ଥନାରେ ଅନ୍ୟ ଆଉ କାହାକୁ ହେଲେ ହିଲିଂ ମିଳିପାରେ, ଆହୁରି କାହାର ପ୍ରାର୍ଥନାରେ ଆହୁରି କାହାରକୁ ଆଶୀର୍ବାଦ ମିଳିପାରେ, ଜବ୍ ମିଳିପାରେ, କିନ୍ତୁ ପରିତ୍ରାଣ ପାଇବା ପାଇଁ ନିଜେ ପ୍ରାର୍ଥନା କରିବା ଆବଶ୍ୟକ ଅଛି। जब तक खुद कनेक्टेड नहीं होते क्रूस के साथ, कुछ नहीं होगा, कुछ नहीं होगा ब्रदर सिस्टर।